ଏହି ତିନି ଲୋକଙ୍କର କେବେ ବି ଭଲ କରିବେ ନାହିଁ, ନହେଲେ ଆପଣଙ୍କୁ ହିଁ ସବୁବେଳେ ଦୁଃଖର ସାମ୍ନା କରିବାକୁ ପଡ଼ିବ। ଆପଣ ଶୁଣିଥିବେ, ଅନ୍ୟର ଭଲ କଲେ ଭଗବାନ ଆପଣଙ୍କର ଭଲ କରିବେ, କିନ୍ତୁ ଏହା ସତ୍ୟ ନୁହେଁ। ଚାଣକ୍ୟ ଏପରି ତିନୋଟି ଲୋକଙ୍କ ବିଷୟରେ କହିଛନ୍ତି, ଯାହାର ଭଲ କରିବା ଦ୍ୱାରା ଆପଣଙ୍କୁ ଦୁଃଖ ମିଳିବାର ସମ୍ଭାବନା ଅଧିକା ଥାଏ। ଚାଣକ୍ୟଙ୍କ ଅନୁସାରେ ଏହି ଲୋକଙ୍କଠାରୁ ଦୂରେଇ ରହିବା ଉଚିତ। ମୂର୍ଖ ଶିଷ୍ୟକୁ ଉପଦେଶ ଦେବା। ଚାଣକ୍ୟ କହିଛନ୍ତି, ଯଦି କେଉଁ ସ୍ତ୍ରୀ କି ପୁରୁଷ ମୂର୍ଖ, ତେବେ ତାକୁ ଜ୍ଞାନ ଦିଅନ୍ତୁ ନାହିଁ। ଆମେ ଜ୍ଞାନ ଦେଇ ତା'ର ଭଲ କରିବାକୁ ଚାହାନ୍ତି, ହେଲେ ମୂର୍ଖ ବ୍ୟକ୍ତି ତାହା ବୁଝିପାରେ ନାହିଁ। ମୂର୍ଖ ଲୋକକୁ ଜ୍ଞାନ ଦେଲେ ସେ ଯୁକ୍ତିତର୍କ କରନ୍ତି, ଯାହାଫଳରେ ଆପଣଙ୍କର ମାନସିକ ଯନ୍ତ୍ରଣା ବଢ଼େ। ସେଥି ତାଙ୍କର ଭଲ କେବେ ବି କରିବେ ନାହିଁ। ଦ୍ୱିତୀୟ, ଯେଉଁ ଲୋକ ସବୁବେଳେ ଦୁଃଖରେ ଅଛନ୍ତି ବୋଲି ତୁମ ଆଗରେ ବାହାନାବାଜି କରନ୍ତି, ଭିତରେ ଅତ୍ୟନ୍ତ ଖୁସିରେ ଆଉ ମୌଜ ମଜଲିସରେ ବୁଡ଼ି ରହିଥାନ୍ତି, ସେଇଭଳି ଲୋକ ସାଙ୍ଗରେ ରହିଲେ ଆପଣ ହିଁ ସବୁବେଳେ ମାନସିକ ଯନ୍ତ୍ରଣାରେ ରୁହନ୍ତି। ତୃତୀୟରେ, ଯଦି କୌଣସି ଦୁଷ୍ଟ